ଦୁଇ ଜଣକୁ ଶୁଣ୍ଢରେ ଟେକି କଚାଡ଼ି ଦେଲା ଦନ୍ତା ହାତୀ। ପାଦରେ ଦଳି ଦେଇ ଛାତିରେ ଚଢ଼ିଗଲା। ଘରେ ପଶି ପୁରୁଷ ମହିଳାଙ୍କୁ ଟେକି ଆଣିଲା ହାତୀ। ତଳେ କଚାଡ଼ି କଚାଡ଼ି ନେଇଗଲା ଜୀବନ। କାନ୍ଦ ବୋବାଳିରେ ଫାଟି ପଡୁଛି ଏବେ ଗାଁ ଦାଣ୍ଡ। ପରିଜନଙ୍କୁ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଲୋକେ। ରାତିରେ ପାଖରେ ଥିଲେ, ହେଲେ ସକାଳୁ ଜୀବନ ନେଇଛି ଦନ୍ତା ହାତୀ। ଦୁଇ ଜଣଙ୍କୁ ଶୁଣ୍ଢରେ ଉଠାଇ କଚାଡ଼ି ଦେଇଛି ଦନ୍ତା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବାରିପଦା ବନଖଣ୍ଡରେ ଦୁଇଟି ପୃଥକ ସ୍ଥାନରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୟୁରଭଞ୍ଜ ଜିଲ୍ଲା ଶିଳିଆପଦା ଥାନା ଅଞ୍ଚଳରେ ଦନ୍ତା ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୩ ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସୋନପୁରିଆ ଗ୍ରାମର ରଘୁନାଥ ହେମ୍ବ୍ରମ। ଆଜି ସକାଳେ ରଘୁନାଥ ଓ ତାଙ୍କର ଅନ୍ୟ ଦୁଇ ସହଯୋଗୀ ନିଜ ଘର ବାରଣ୍ଡାରେ ଶୋଇଥିଲେ। ଆଉ ସେହି ସମୟରେ ହାତୀକୁ ଦେଖି ଦୌଡ଼ିବାକୁ ଲାଗିଥିଲେ, ହେଲେ ହାତୀ କବଳରୁ ବର୍ତ୍ତି ପାରିନଥିଲେ। ହାତୀଟି ରଘୁନାଥଙ୍କୁ ଟେକି ଆଣି ତଳେ କଚାଡ଼ି ଦେଇଥିଲା। ରଘୁନାଥଙ୍କୁ ଦଳି ଦେବାରୁ ରଘୁନାଥଙ୍କର ଅବସ୍ଥା ଗୁରୁତର ହୋଇଥିଲା। ତେବେ ବନ ବିଭାଗ ଗାଡ଼ିରେ ରଘୁନାଥଙ୍କୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟ ୩ ଜଣ ମଧ୍ୟ ହାତୀ ଆକ୍ରମଣରେ ଆହତ ହୋଇଛନ୍ତି। ଏଥିରେ ବି ହାତୀର ମନ ଶାନ୍ତି ହୋଇନଥିଲା। ସେହିପରି ମୋରଡ଼ା ଥାନା ଉଲିଡିହା ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଉଛନ୍ତି ସାକ୍ରା ହେମ୍ବ୍ରମ। ଆଜି ସକାଳେ ସାକ୍ରା ଘର ଦୁଆରେ ଝାଡୁ ମାରୁଥିଲେ ଏବଂ ଏହି ସମୟରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ତାଙ୍କୁ ଶୁଣ୍ଢରେ ଉଠାଇ ତଳେ କଚାଡ଼ି ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଆହତଙ୍କୁ ବନ ବିଭାଗ ପିଆର୍ଏମ୍ ମେଡିକାଲ କଲେଜ ଓ ଡାକ୍ତରଖାନାରେ ଏବେ ଭର୍ତ୍ତି କରାଯାଇଛି।
ଲାଇନ୍ ନଥିଲା କି?
ନା, ଆମର ଲାଇନ୍ ନାହିଁ, କିଛି ନାହିଁ। ସରକାର ସୁବିଧା ଆମେ ପାଇନୁ। ଖାଲି ରେସନ କାର୍ଡ ପାଇଛୁ ଆଉ ଘର ଗୋଟେ ମୋର ଶ୍ୱଶୁର ପାଇଛି, ଆଉ ଆମେ ପାଇନୁ।
ସରକାର ଲାଇନ୍ ବି ଦେଇନାହାନ୍ତି?
ନା, ଦେଇନାହାନ୍ତି ଆମକୁ। 2018ରେ ଆମେ ଏଠି ଆସିଛୁ।
ତାପରେ ହସ୍ପିଟାଲ ସଙ୍ଗେ ସଙ୍ଗେ ନେଇଗଲେ ନା?
ହଁ, ନା, ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇଗଲେ।
କିଏ ନେଲେ? ଫରେଷ୍ଟ?
ଏ ଫରେଷ୍ଟ ବାଲା।
ଓହୋ, ମାରି ସାରିଲା ପରେ?
ହଁ।
ଗତ କିଛିଦିନ ହେବ ବାରିପଦା ବନଖଣ୍ଡରେ ହାତୀ ଉପଦ୍ରବ ଜାରି ରହିଛି। ହେଲେ ଫରେଷ୍ଟରମାନେ ସବୁ ଜାଣିବି ହାତୀକୁ ଘଉଡ଼ାଇବା ପରିବର୍ତ୍ତେ ଅଫିସରୁ ବାହାରକୁ ଆସୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କଣ ଦାବି?
ମୁଁ ଦାବି ରଖୁଛି, ଓଡ଼ିଶା ସରକାରଙ୍କୁ ଦାବି ରଖୁଛି ଯେ ଫରେଷ୍ଟର ବାଲାଙ୍କୁ ଟିକେ କହିବେ ଯେ ତାଙ୍କ ଯୋଗୁଁ କ'ଣ ପାଇଁ ଏମିତି ଅସୁବିଧା ହେଉଛି ବୋଲି। ସେମାନେ ତ ଫରେଷ୍ଟର ଯେ ଗାଡ଼ିରୁ କ'ଣ ପାଇଁ ଓହ୍ଲଉନାହାନ୍ତି? ତାପରେ ହାତୀଟା ସେମାନେ ଦେଖିଲେ ଯେ ଗୋଟେ ଘରକୁ ପଶି ଯାଉଛନ୍ତି, ପଶି ଯାଇକି ଗୋଟେ ଲୋକକୁ ମାରି ଦେଉଛନ୍ତି, ତାହେଲେ ସେମାନଙ୍କର କିଛି ଅସୁବିଧା ମାନେ ତାଙ୍କର ପ୍ରତି ଫରକ ନାହିଁ।
ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଆଡୁ ଆସୁଥିବା ହାତୀ ପଲ ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ଉକ୍ତ ହାତୀଟି ବେତନଟୀ ରେଞ୍ଜ ଅଞ୍ଚଳରେ ଥିବାର ଜଣାପଡ଼ିଛି। ତେବେ ହାତୀ ଘଉଡ଼ାଇବାରେ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି ବୋଲି ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ, ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ସହ ମୋରଡ଼ାରୁ ଜ୍ଞାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।